ଆଜି ପଖାଳ ଦିବସଟା ଏକଦମ ପୁରା ମଜା ଉଠୁଛି, କାରଣ ପଖାଳ ହେଉଛି ଆମର ଜୀବନ ଏକ ଅମୃତ। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ତେଣୁ ପଖାଳ ହେଉଛି ଆମର ଜୀବନ। ଆମେ ଓଡ଼ିଆ, ଓଡ଼ିଆ ହିଁ ପଖାଳରେ ବଞ୍ଚେ।
ବିଶ୍ୱ ପଖାଳ ଦିବସ ଆଜି। ଏଇ ପଖାଳ ଦିବସକୁ ଢେଙ୍କାନାଳ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଠି ଅତ୍ୟନ୍ତ ସୁନ୍ଦର ଭାବରେ ଏକ ମନୋରମ ପରିବେଶରେ ଆଜି ପାଳନ କରାଯାଉଛି। ପଖାଳ ସମସ୍ତ କିଛି ପୁଷ୍ଟିସାର ଖାଦ୍ୟର ଏକ ସମାବେଶ। ଏହା ଖାଇବା ଦ୍ୱାରା ଆମମାନଙ୍କ ସମସ୍ତଙ୍କର ନ୍ୟାଚୁରାଲ୍ ଇମ୍ୟୁନିଟି ବୃଦ୍ଧି ହୋଇଥାଏ ଏବଂ ଏହା ଅତି ସହଜଲଭ୍ୟ ଏବଂ ସମସ୍ତେ ସୁଖରେ ଶାନ୍ତିରେ ଏଇ ଭୋଜନକୁ ଗ୍ରହଣ କରିପାରିବେ। ଏହା ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃତ୍ୱ ବନ୍ଧନ ସୃଷ୍ଟି କରୁଛି ଏବଂ ଏଇ ପଖାଳ ଭୋଜନ ଭିତରେ ଦେଇ ଆମମାନଙ୍କର ପାରସ୍ପରିକ ସ୍ନେହ ଶ୍ରଦ୍ଧା ବନ୍ଧନ ଖୁବ୍ ଆନନ୍ଦରେ ଆମେ ଏଇଟା ବିତେଇ ପାରୁଛେ।
ଆଜି ସତ୍ସଙ୍ଗ ବିହାରରେ ଆମର ପଖାଳ ଦିବସ ପାଳନ ହେଉଛି। ବହୁତ ବଢ଼ିଆ ଲାଗୁଛି। ଆଉ ପାଗକୁ ପଖାଳ ଖାଇବା ପାଇଁ ବହୁତ ମଜା ଲାଗୁଛି। ବହୁତ ପ୍ରକାର ଆଇଟମ୍ ମଧ୍ୟ ହେଇଛି, ପାଖାପାଖି 10ରୁ 15 ପ୍ରକାର ଆଇଟମ୍। ଆମ୍ବ ଚଟଣି, ଶାଗ ଭଜା, ଆଳୁ ଭର୍ତ୍ତା, ମିକ୍ସଚର୍, ବାଇଗଣୀ, ଛତୁ ତରକାରୀ, ଏମିତି ବହୁତ ପ୍ରକାର, 10ରୁ 15 ପ୍ରକାର ପାଖାପାଖି। ଖାଇବାକୁ ବହୁତ ବଢ଼ିଆ ଲାଗୁଛି ପଖାଳ ଦିବସରେ ପଖାଳ ଖାଇବା ପାଇଁ। ଆଉ।